ଟଙ୍କା, ଅନେକ ହେଉଛନ୍ତି ମାଲାମାଲ। ଖେଳାଳିମାନେ ପାଉଛନ୍ତି କୋଟି କୋଟି ଟଙ୍କା। ତେବେ ଜାଣନ୍ତି କି ଆଇପିଏଲରୁ ଅମ୍ପାୟାର ମାନେ ପାଆନ୍ତି କେତେ କୋଟି ଦରମା? ଖେଳାଳିମାନଙ୍କୁ ବି ପଛରେ ପକାଇଦେବେ ଅମ୍ପାୟାର ମାନେ। ଆଇପିଏଲରେ ପ୍ରକୃତରେ ଟଙ୍କା ଉଡୁଛି। କହିବାକୁ ଗଲେ ଟଙ୍କାର ବର୍ଷା ହେଉଛି, ଖାଲି ତାକୁ ଧରି ପାରିଲେ ହେଲା। ଆଇପିଏଲରେ ଅମ୍ପାୟାର ମାନେ ଯେତିକି ଦରମା ପାଆନ୍ତି, ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଅନେକ ନାମୀ ଦାମୀ ଖେଳାଳିଙ୍କୁ ମଧ୍ୟ ଦରମା ନେବାରେ ପଛରେ ପକାଇଦେବେ ଅମ୍ପାୟାର ମାନେ। ଗୋଟିଏ ଗୋଟିଏ ମ୍ୟାଚକୁ ପରିଚାଳନା କରିବା ପାଇଁ ଅମ୍ପାୟାର ମାନେ ଯେତିକି ଟଙ୍କା ନିଅନ୍ତି, ଜଣେ ଜଣେ ଖେଳାଳିଙ୍କର ବାର୍ଷିକ ଦରମା ସହ ସମାନ। ତେବେ ଆମେ ଆଜି କହିବୁ ଅମ୍ପାୟାର ମାନଙ୍କ ଦରମା ବିଷୟରେ, ଯାହାକୁ ପ୍ରାୟ କେହି ଜାଣିନଥିବେ। କ୍ରିକେଟ ଖେଳରେ ସବୁବେଳେ ଅମ୍ପାୟାର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରିକେଟ ଖେଳ ଖେଳିବା ପାଇଁ ଖେଳାଳିମାନେ ଯେମିତି ଦରକାର, ତାଙ୍କୁ ଚଳାଇବା ପାଇଁ ଅମ୍ପାୟାର ବି ଦରକାର। ଏମ୍ପାୟାରଙ୍କ ବିନା କ୍ରିକେଟ ଖେଳାଯିବା ସମ୍ଭବ ନୁହେଁ। ତେବେ ଆପଣମାନେ ଏମ୍ପାୟାରଙ୍କ କାମ ବିଷୟରେ ଜାଣିଛନ୍ତି ଆଉ ଦେଖିଛନ୍ତି। ଦୁଇଟି ଦଳର 22 ଜଣ ଖେଳାଳିଙ୍କୁ ନେଇ ସେ ମ୍ୟାଚ୍ ପରିଚାଳନା କରନ୍ତି। କୋଉ ଖେଳାଳି ଭୁଲ କରୁଛି ଆଉ କିଏ ଖେଳର ନିୟମ ଭାଙ୍ଗୁଛି, ତାକୁ ଦେଖିବା ହେଉଛି ଏମ୍ପାୟାର ମାନଙ୍କ କାମ। ୱାଇଡ୍, ନୋ ବଲ୍, ଛକା, ଚୌକା ଆଉ ଆଉଟ୍ ହେବାର ନିଷ୍ପତ୍ତି ସବୁ ଅମ୍ପାୟାର ମାନେ ହିଁ ନେଇଥାନ୍ତି। ତେଣୁ କ୍ରିକେଟ ମ୍ୟାଚରେ ଅମ୍ପାୟାର ମାନଙ୍କର ବେଶ ସମ୍ମାନ ରହିଛି। କିନ୍ତୁ ଖେଳାଳିମାନଙ୍କ ପରି ଅମ୍ପାୟାର ମାନଙ୍କୁ ସମସ୍ତେ ଜାଣନ୍ତିନି କି ଚିହ୍ନନ୍ତିନି। ଖେଳାଳି ହେବା ପାଇଁ ହେଲେ ଯେମିତି ଖେଳରେ ଦକ୍ଷତା ଥିବା ଦରକାର, ଅମ୍ପାୟାର ହେବା ପାଇଁ ହେଲେ ମଧ୍ୟ କ୍ରିକେଟ ବିଷୟରେ ସବୁ ଜ୍ଞାନ ଥିବା ଦରକାର। ପୁଣି ଖେଳାଳିମାନଙ୍କର ଭୁଲକୁ ଧରି ପାରୁଥିବା ଦରକାର। ଖେଳାଳିମାନେ ସାରା ବିଶ୍ୱରେ ଲୋକପ୍ରିୟ ହୋଇଥାନ୍ତି। ଆଇପିଏଲରେ ସିଧାସଳଖ ସେମାନଙ୍କର ନିଲାମ କରାଯାଇଥାଏ। ସେଇଥିପାଇଁ ସେମାନଙ୍କ ଦରମା ସମସ୍ତେ ଜାଣନ୍ତି। ଆଇପିଏଲରେ ଅମ୍ପାୟାର ମାନଙ୍କୁ ମଧ୍ୟ ମୋଟା ଅଙ୍କର ଦରମା ଦିଆଯାଇଥାଏ। ସେଥିପାଇଁ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରତି ମ୍ୟାଚରେ ଏଲିଟ୍ ଅମ୍ପାୟାର ଓ ଏଣ୍ଟ୍ରି ଲେଭେଲ ଅମ୍ପାୟାର ରହିଥାନ୍ତି। ଏଲିଟ୍ ଅମ୍ପାୟାରକୁ ପ୍ରତି ମ୍ୟାଚ୍ ପିଛା 3 ଲକ୍ଷ ଟଙ୍କା ମିଳିଥାଏ। ଏଣ୍ଟ୍ରି ଲେଭେଲ ଅମ୍ପାୟାରକୁ ମିଳିଥାଏ ପ୍ରାୟ 1 ଲକ୍ଷ ଟଙ୍କା। ସେହି ଅନୁସାରେ ସାରା ଆଇପିଏଲ୍ ସିଜନ ପାଇଁ ଏଲିଟ୍ ଅମ୍ପାୟାର ମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି ଆଉ ଏଣ୍ଟ୍ରି ଲେଭେଲ ଅମ୍ପାୟାରକୁ ମିଳିଥାଏ ପ୍ରାୟ 50 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝି ସାରିଥିବେ ଆଇପିଏଲରେ ଅମ୍ପାୟାର ମାନଙ୍କୁ କେତେ ଟଙ୍କା ଦରମା ମିଳେ। Bureau report, G7 Odia.